ହଁ, ହାତ ଠିକ୍ ଅଛି, ଠିକ୍ ଅଛି।
Happy new year. ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଏଇ ନୂତନ ବର୍ଷଟି ଆପଣମାନଙ୍କର ଭଲରେ କଟୁ, ସୁନ୍ଦର ଭାବରେ ବିତୁ, ଏଇ ମୋର ପ୍ରାର୍ଥନା। ତ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଏଇ ନୂତନ ବର୍ଷ ଉପଲକ୍ଷେ ଆଜି ହେଉଛି 1 ଜାନୁଆରୀ ଆଉ 1 ଜାନୁଆରୀ ଉପଲକ୍ଷେ ଆଜି ସୁନ୍ଦର ଭିଡ଼ିଓ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆମେ ନାଇଁ ଯାଉଁ।
ଆପଣ ସମସ୍ତଙ୍କୁ ପୁଣି ଥରେ ଏହି ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସର ପ୍ରଥମ ଦିନ। ଆପଣମାନେ ସମସ୍ତେ ଆଜି ହସ ଉଲ୍ଲାସର ସହିତ ଦିନଟିକୁ ପାଳନ କରୁଥିବେ। ଆମେ ମଧ୍ୟ ଆମ ରୁଚି ଅନୁସାରେ ଦିନଟିକୁ ପାଳନ କରିବୁ। ଏବେ ଆମେ ବାହାରିଲୁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ଦିନରେ, ସେଇ କାର୍ଯ୍ୟକ୍ରମକୁ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ। ଆପଣ ମଧ୍ୟ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ମଧ୍ୟ ଏଇ ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ ଆଉ ଜୀବନର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ରୁଚି ଭିନ୍ନ ଭିନ୍ନ ରହିଥାଏ। ଆପଣମାନେ ଆଜି କେମିତି ଢଙ୍ଗରେ ଏଇ ଦିନକୁ ପାଳନ କରୁଛନ୍ତି, ତାହା ତ ଆପଣମାନେ ହିଁ ଜାଣନ୍ତି। କିନ୍ତୁ ଆମେମାନେ ବର୍ଷ ବର୍ଷ ଧରି ଏମିତି ଆକାରରେ ଏଇ ନୂତନ ବର୍ଷକୁ ସ୍ୱାଗତ ଜଣାଇଥାଉ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
महामोहतमं पुञ्ज जासुवचन रवि करनीकर ध्यानमूलं गुरुर्मूर्ति पूजामूलं गुरुपादुका मन्त्रमूलं गुरुर्वाक्यम्। प्रेम से बोलो जय श्री सदगुरुदेव महाराज की जय। परमाराध्य जगत जननी श्री माता जी की जय। परम संत सदगुरुदेव श्री हंसा जी महाराज की जय। ହାର୍ଦ୍ଦିକ ଜୟ ଶ୍ରୀ ସଚ୍ଚିଦାନନ୍ଦ କରୁଅଛି।
प्रेम से बोले श्री सद्गुरुदेव महाराज की। दीनबंधु हे मोर दीन न गला, दीनबंधु हे, दीनबंधु हे मोर दीन न गला, दीनबंधु हे। ଆସିବ ଆସିବ ବୋଲି କହି କହି ମୋ ପାଇଁ ତୁମର ଶୁଭ ନହେଲା। ଦୀନବନ୍ଧୁ ହେ ମୋର ଦିନ ନ ଗଲା, ଦୀନବନ୍ଧୁ ହେ। କହିଥିଲ ଆସିବ ବୋଲି, ଦରଜା ମୁଁ ରଖିଛି ଖୋଲି। କହିଥିଲ ଆସିବ।
ତୁମ ବେଶ ହୋଇକି ଚାରିଆଡ଼େ ଗୋଡ଼େ ଚହଲି। ତୁମ ବେଶ ହୋଇକି ଚାରିଆଡ଼େ ଗୋଡ଼େ ଚହଲି। ସଜବାଜ ହୋଇ ଦେଉଳେ ବସିଛ, ମୋ ପାଇଁ ତୁମର ଶୁଭ ଦୀନବନ୍ଧୁ ହେ, ମୋର ଦିନ ଗଲା ଦୀନବନ୍ଧୁ ହେ। କରିଛି ମୁଁ ତୁମ ଅପେକ୍ଷା, ପ୍ରତିଶ୍ରୁତି କରିବ ରକ୍ଷା। କରିଛି ମୁଁ ତୁମ ଅପେକ୍ଷା, ପ୍ରତିଶ୍ରୁତି କରିବ ରକ୍ଷା। ପ୍ରଭୁ ମନେ ଯଦି ଦାଗ ଲାଗିଗଲା, ଜାଣିବ ଏ ଜନ୍ମ ବୃଥା ହୋଇଲା। ଦୀନବନ୍ଧୁ ହେ, ମୋର ଦିନ ଗଲା ଦୀନବନ୍ଧୁ ହେ। ତୁମ ପାଶେ ଯାଏ ମୁଁ ବନ୍ଧୁତାର ମର୍ଯ୍ୟାଦା ରଖି। ତୁମ ପାଶେ ଯାଏ ମୁଁ ବନ୍ଧୁତାର ମର୍ଯ୍ୟାଦା ରଖି। ଆସିବ ଆସିବ ମୋ ପାଖକୁ ବୋଲି ଦିନ ମାସ ଶେଷ ହୋଇଲା। ଦୀନବନ୍ଧୁ ହେ, ମୋର ଦିନ ଗଲା ଦୀନବନ୍ଧୁ ହେ। ଭାବେ ବୋଲେ ସଖୀ ମମତା, ବନ୍ଧୁ ବୋଲି କରିବ ଦେଖା। ଭାବେ ବୋଲେ ସଖୀ ମମତା, ବନ୍ଧୁ ବୋଲି କରିବ ଦେଖା। ତୁମେ ମୋର ବନ୍ଧୁ, ମୁଁ ତୁମ ବାନ୍ଧବୀ, ଏଇ କଥା ଆଜି ଗଣ୍ଠି।
बोल भगवान की जय। ଏକ ନିରନ୍ତର ମାଳା ଅଛି ଆମ ଭିତରେ, ସେ ହେଉଛି ସତ୍ୟ ନାମ। ସେ ସତ୍ୟ ନାମ ଜାଣି ଆମେ ନିରନ୍ତର ଭାବରେ ମନକୁ ଯୋଡ଼ିବା, ତେବେ ଆମର ଜୀବନ କଲ୍ୟାଣ ହେଉଛି। ଆଜି ଆମର ଅର୍ଜୁନ ବାବୁ ଅପରେଟର ଯେଉଁ ଲାଇନ୍ କଟିଟା ତ କନେକ୍ଟ କରୁଛନ୍ତି, ମାନେ କନେକ୍ସନ।
ତେଣୁ ପଞ୍ଚଭୂତ ଆଜି ଯିଏ ଆମକୁ ଧାରଣ କରିଛନ୍ତି, ସେ ଧର୍ମ ଦେବତା, ସେ ପରମ ପିତା ପରମେଶ୍ୱର।
ଦର୍ଶକ ବନ୍ଧୁ, ଜୀବନ ଥିଲେ ମୃତ୍ୟୁ ଥାଏ, ଆଉ ମୃତ୍ୟୁକୁ ଆମେ ଅଣଦେଖା କରିପାରିବାନି। କାହିଁକି ନା ଏ ଧନୀ କ'ଣ, ଗରିବ କ'ଣ, ବୁଢ଼ା କ'ଣ, ବାଳୁତ କ'ଣ, ସମସ୍ତଙ୍କୁ ନିଜର ହାତମୁଠାକୁ ନେଇଥାଏ। ସେଥିପାଇଁ କୁହାଯାଏ ଯେ ମନୁଷ୍ୟ ବଞ୍ଚିଥିବା ବେଳେ ଯଦି ନିଜ ପାଇଁ କିଛି ଭଲ କର୍ମ କରିଥାଏ, ତାହେଲେ ପରଜନ୍ମରେ ସେ ପୁଣି ଥରେ ଏଇ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଥାଏ।
ସହଜେ ତ ନୂତନ ବର୍ଷ, ଇଂରାଜୀ ବର୍ଷର ପ୍ରଥମ ଦିବସ। ଆଜି ଯଦି ହରିଚିନ୍ତନରେ, ଭଗବତ ଚିନ୍ତନରେ ଆପଣ ସମୟଟାକୁ ବିତେଇଥିବେ, ତାହେଲେ ତଥାକଥିତ ଅନୁସାରେ ଯଦି ପୁରା ବର୍ଷଟା ହରିଚିନ୍ତନରେ କଟିଲା, ହରି ସ୍ମରଣରେ କଟିଲା, ତାହେଲେ ସେଠୁ ଆଉ ବେଶୀ ଲାଭଜନକ କଥା ବା ଉପାଦେୟତା ବା ଜୀବନର ସଫଳତା ଆଉ କ'ଣ ଅଧିକା ହେଇପାରେ? ତେଣୁ ଚାଲନ୍ତୁ, ସଂକଳ୍ପବଦ୍ଧ ହେଇ। ଲୋକ କହୁଛନ୍ତି ଗୋଟେ ବର୍ଷ 2022 ବିତିଗଲା। ସନ୍ଥ କହନ୍ତି 2022 ବିତିଲା ନାହିଁ ତ ଆମମାନଙ୍କୁ ଗୋଟିଏ ବର୍ଷ ବିତେଇ ଦେଲା ସେ। 2022 ବିତିଲା ନାହିଁ ତ, କିନ୍ତୁ ଆମମାନଙ୍କୁ ଗୋଟିଏ ବର୍ଷ ବିତେଇ ଦେଲା ସେ। ତାର କବଳିତ କରିନେଲା, ତାର କ୍ଲଚ୍ ଭିତରକୁ ନେଇଗଲା ସେ। ତାପରେ ଆମେ ସଂକଳ୍ପବଦ୍ଧ ହେବା ଉଚିତ, କାହିଁକି ନା ହରି ଚିନ୍ତା ଭଳି ପୁଣ୍ୟ କର୍ମ ଆଉ କିଛି ହିଁ ନାହିଁ, କିଛି ନାହିଁ। चली जा रही है, चली जा रही है उम्र धीरे धीरे, चली जा रही है उम्र धीरे धीरे, चली जा रही है उम्र धीरे धीरे। बचपन भी जाए, जवानी भी जाए, बचपन भी जाए, जवानी भी जाए, सब कुछ जाता रहा, सब कुछ जाता है ना। बचपन भी जाए, जवानी भी जाए, बचपन भी जाए, जवानी भी जाए, करीब आ रही है, करीब आ रही है मौत धीरे धीरे, करीब आ रही है मौत धीरे धीरे। पल पल आठों पहर धीरे धीरे, पल पल आठों पहर धीरे धीरे, चली जा रही है उम्र धीरे धीरे, चली जा रही है उम्र धीरे धीरे। बोले सतगुरुदेव महाराज की।
ପ୍ରମୋଦ ଭାଇ, ପ୍ରମୋଦ ଭାଇଙ୍କୁ ଅନୁରୋଧ କରିବି ଏବଂ ଗୌଡ଼ବାବୁଙ୍କୁ ଅନୁରୋଧ କରିବି, ଶ୍ରୀ ଗୁରୁ ମହାରାଜଙ୍କର ଗଳାରେ ମାଲ୍ୟାର୍ପଣ କରିବେ ଏବଂ ରାଜବାବୁଙ୍କୁ ଅନୁରୋଧ କରିବି ସେ, ହଁ, ଆପଣମାନେ ମହାରାଜଙ୍କର ଗଳାରେ ମାଲ୍ୟାର୍ପଣ କରନ୍ତୁ। ରାଜବାବୁଙ୍କୁ ଅନୁରୋଧ କରିବି ପୂଜନୀୟ ମହାତ୍ମାଜୀଙ୍କର ଏବଂ ଟେନ୍ସାରୁ ଆସିଥିବା ସୁଭଦ୍ରା ଭଉଣୀଙ୍କୁ ଅନୁରୋଧ କରିବି, ସେ ଗୁରୁ ମହାରାଜଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ପ୍ରୟାସ ବାବୁଙ୍କୁ ଅନୁରୋଧ କରିବି, ବିଶିକେତନ ବାବୁଙ୍କୁ ଅନୁରୋଧ କରିବି ଯେ ପୂଜନୀୟ ମହାତ୍ମାଜୀଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ମହେଶ ବାବୁଙ୍କୁ ଅନୁରୋଧ କରିବି, ସେ ଆସି ପୂଜନୀୟ ମହାତ୍ମାଜୀଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ମହେଶ୍ୱର ବାବୁଙ୍କୁ ଅନୁରୋଧ କରିବି, ସେ ପୂଜନୀୟ ମହାତ୍ମାଜୀଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ଜଗନ୍ନାଥ ପୂଜନୀୟ ମହାତ୍ମାଜୀଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ଭୁବନ ବାବୁଙ୍କୁ ଅନୁରୋଧ କରିବି, ଶ୍ରୀ ଗୁରୁ ମହାରାଜଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ଝାଡ଼େଶ୍ୱର ବାବୁଙ୍କୁ ଅନୁରୋଧ କରିବି, ସେ ପୂଜନୀୟ ମହାତ୍ମାଜୀଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ଜଗନ୍ନାଥ ବାବୁଙ୍କୁ ଅନୁରୋଧ କରିବି, ସେ ଯାଇ ପୂଜନୀୟ ମହାତ୍ମାଜୀଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ପ୍ରଭୁ ବାବୁଙ୍କୁ ଅନୁରୋଧ କରିବି, ସେ ଯାଇ ପୂଜନୀୟ ମହାତ୍ମାଜୀଙ୍କର ଗଳାରେ ମାଲ୍ୟାର୍ପଣ କରିବେ। ସୁରେଶ ବାବୁଙ୍କୁ ଅନୁରୋଧ କରିବି, ସେ ପୂଜନୀୟ ମହାତ୍ମାଜୀଙ୍କର ଗଳାରେ ମାଲ୍ୟାର୍ପଣ କରିବେ।
नमः नमः माता पिता जिसने रचा शरीर। नमः नमः गुरुदेव नहीं भजन में कराया स्थिर। मातु सरस्वती शरण गई, श्री गणपति धरहु ध्यान। सब देवताओं को सुमिरन कर हृदय धरहु हनुमान। सरस्वती ने स्वर दिया, गुरु ने दिया ज्ञान, माता पिता ने जन्म दिया, शरीर रचा भगवान। प्रेम से बोलिए श्री सदगुरुदेव महाराज की श्री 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 महाराज की जगन्नाथ महाप्रभु की।
जय। जय।
ବର୍ତ୍ତମାନ ପୁଣି କୁନ୍ତି ଏବଂ ତାଙ୍କର ସାଥୀମାନେ କ'ଣ?
ମୋ ଶୂନ୍ୟ ମନ ମନ୍ଦିରେ ପ୍ରଭୁ ତୁମେ ଆସିବ କି? ମୋ ଶୂନ୍ୟ ମନ ମନ୍ଦିରେ ପ୍ରଭୁ ତୁମେ ଆସିବ କି? ମୋ ଶୂନ୍ୟ ମନ ମନ୍ଦିରେ ବାବା ତୁମେ ଆସିବ କି? ମୋ ଶୂନ୍ୟ ମନ ମନ୍ଦିରେ ତୁମ ପାଦ ପଡ଼ିବ କି? ମୋ ଦୀନ ଭଙ୍ଗା କୁଟିରେ ତୁମ ପାଦ ପଡ଼ିବ କି? ମୋ ଦୀନ ଭଙ୍ଗା କୁଟିରେ ପ୍ରଭୁ ତୁମେ ଆସିବ କି? ମୋ ଶୂନ୍ୟ ମନ ମନ୍ଦିରେ ବାବା ତୁମେ ଆସିବ କି? ମୋ ଶୂନ୍ୟ ମନ ମନ୍ଦିରେ। ଦାନ ବଳି ପୁଣ୍ୟ ଚିତ୍ତେ ମୁଁ ତୁମ ପୂଜା ଧୂପ କାଠି ମୁଁ ଜାଳିବି, ତ୍ରୁଟି ଥିଲେ ଦେବ କ୍ଷମା ବାବା ତୁମ ସମର୍ପଣେ, ତ୍ରୁଟି ଥିଲେ ଦେବ କ୍ଷମା ବାବା ତୁମ ସମର୍ପଣେ। ପ୍ରଭୁ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି?
ଦର୍ଶକ ବନ୍ଧୁ, ଆଜିର ଦିନଟି ବହୁତ ଖୁସିରେ କଟିଲା, ବହୁତ ଆନନ୍ଦରେ କଟିଲା। ଆଉ ଆଜି ସତ୍ସଙ୍ଗ ଥିଲା। ସତ୍ସଙ୍ଗ ସାରିକି ଆମେ ଏବେ ଘରକୁ ଯାଉଛୁ। ଆଜି ଜାନୁଆରୀ ମାସର ପ୍ରଥମ ଦିନ। ଦିନଟି ସମସ୍ତେ ହସ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆମେ ମଧ୍ୟ ପାଳନ କଲୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି।
ଆରେ ସବୁ ବୋଲୁ ମର ମର, ପିନ୍ଧିଲା ବସନ ନୁହେଁ ତୋହର, ଏ ମାୟା ମୋହ ସଂସାର।
ସବୁ ଯୁଗରେ ତ ଭଗବାନ ଥିଲେ, ଭଗବାନ ଅଛନ୍ତି।
ଅଛନ୍।